ଜବ୍କୁ ନେଇ ଚିନ୍ତିତ ଅଛନ୍ତି କି, କିମ୍ବା ନୂଆ ଜବ୍ ଖୋଜୁଛନ୍ତି, କିମ୍ବା ଆପଣ ପିଲାମାନଙ୍କୁ ଆପଣ କମ୍ପାନୀରେ ଜବ୍ ଦେବା ପାଇଁ ଚାହୁଁଛନ୍ତି କି? ତ ଯଦି ଆପଣ ଜବ୍କୁ ନେଇ ଚିନ୍ତିତ ଅଛନ୍ତି, ଓଡ଼ିଶା ଭିତରେ ଆପଣ ସହଜରେ ଜବ୍ କରିପାରିବେ, ସେ ବିଷୟରେ ଆଜି ଆମେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ନେଇ ଆସିଛୁ। ତ ଦେଖିପାରୁଥିବେ, ଆମେ ଏକ ଅଫିସରେ ଅଛୁ, ଯେଉଁଠାରେ ଏକ ନୂଆ ଆପ୍ଲିକେସନ୍ ଏବଂ ୱେବସାଇଟ୍ ଲଞ୍ଚ ହେଉଛି। ଦେଖିପାରୁଥିବେ, ଏ ହେଉଛି ସେ ଆପ୍ଲିକେସନ୍, ୱେବସାଇଟ୍ ମଧ୍ୟ ଲଞ୍ଚ ହେଉଛି। ଏ ୱେବସାଇଟ୍ ମାଧ୍ୟମରେ ଆପଣ ନୂଆ ଜବ୍ ଖୋଜିପାରିବେ ଏବଂ ଆପଣ ଚାହିଁଲେ ମଧ୍ୟ ଜବ୍ ଯାହାକୁ ରଖିବା ପାଇଁ ଚାହୁଁଛନ୍ତି, ତାକୁ ମଧ୍ୟ ଆପଣ ଏଇ ଆପ୍ଲିକେସନ୍ ମାଧ୍ୟମରେ ପାଇପାରିବେ। ଆମ ପାଖରେ ଭାଇ ଅଛନ୍ତି, ପୁରା ଆପ୍ଲିକେସନ୍ ବିଷୟରେ ଜାଣିବା। ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ଅମିତ ପରାକ୍ରମାୟ। ମୁଁ ଏବେ ଆମର ଯେଉଁ ଅଫିସ୍ ଅଛି, ସେଟା ସୁଲଗରେ ଅଛି। ଆପଣଙ୍କ ଲୋକେସନ୍ ଅଛି ଆମର ନୂଆଗାଁ, ସାମନ୍ତପୁର, ଭୁବନେଶ୍ୱରରେ। ଯଦି ବି କିଏ ଜବ୍ସ ଖୋଜୁଛନ୍ତି, ସେ ଯଦି ଫ୍ରେସର ହୁଅନ୍ତୁ ୟା ଫିର୍ ଏକ୍ସପିରିଏନ୍ସ ରୁହନ୍ତୁ, ଯଦି ସେ 10th pass କାହିଁ ନ ହେଇଥାନ୍ତୁ, 10thରୁ ନେଇକି 12thରୁ ନେଇକି ପ୍ରଫେସନାଲ ହାଇ ଡିଗ୍ରୀ ବାଲା ଲୋକଙ୍କ ବି, ତାଙ୍କ ପାଇଁ ଆମେ ଜବ୍ ରଖୁଛୁ। ତ ଆମେ ମେନଲି କାମ କରୁ କି ଯୋଉଗା ଅନ୍ ଟାଇମ୍ ପୋଜିସନ୍ ଅଛି, ମାନେ ଯୋଉଟା କରେଣ୍ଟଲି ନା ଚାଲିଛି, ସେଇ ପୋଜିସନରେ ଆମେ ତାଙ୍କୁ ପ୍ଲେସ୍ କରୁ, ରାଦର ଦାନ୍ ଯୋଉ କମ୍ପାନୀ ଦେଖିବେ କିଛିଟା ପୋଜିସନ୍ ଆସିଯାଇଥିବ, ବଟ୍ ସେଟାକୁ ସେ ହୋଲ୍ଡ ରଖିଥାନ୍ତି, ପିଲା ଖୋଜୁଥିବେ, ପିଲା ତାପରେ ଆସି ସର୍ଚ୍ଚ କରୁଥିବେ, ସେଥିରେ ବହୁତ ଟାଇମ୍ ଯାଏ। ତ ଆମେ ସେଇ ଜିନିଷ ନ କରୁ। ଆମେ
ସାର୍, ଗୋଟେ ମିନିଟ୍ ଅଟକିବା ପାଇଁ ଚାହିଁବି।
ଆଜ୍ଞା।
ତ ଏଇ ଯେଉଁ ଆପ୍ଲିକେସନର ନାଁ କ'ଣ କହିଲି?
ସୁଲଗ।
ସୁଲଗ।
ଆଜ୍ଞା।
ତ ଏ ଆପ୍ଲିକେସନଟା ବର୍ତ୍ତମାନ ପ୍ଲେ ଷ୍ଟୋରରେ ମିଳିପାରିବ?
ଆଜ୍ଞା, ମିଳିପାରିବ। ଆପଣ ପ୍ଲେ ଷ୍ଟୋର ଯାଇକି ସେଇ ସର୍ଚ୍ଚ କରିପାରିବେ ସୁଲଗ ଜବ୍, ଖାଲି ସୁଲଗ ସର୍ଚ୍ଚ କରିପାରିବେ।
ତା ସହିତ ୱେବସାଇଟ୍ ମଧ୍ୟ ଅଛି।
ଆଜ୍ଞା।
ତ ଏ ଆପ୍ଲିକେସନର କ'ଣ କ'ଣ କାମ, ଆ ଦେହରେ କେଉଁମାନେ ଜବ୍ ପାଇପାରିବେ, ଆମେ ଗୋଟି ଗୋଟି କରି ଆଲୋଚନା କରିବା। ପ୍ରଥମେ ତ ଆପ୍ଲିକେସନ ଜାଣିଲେ ଆପଣ କେମିତି କ'ଣ ଡାଉନଲୋଡ୍ କରିବେ, ଯାଇକିନି ଆପଣମାନେ ସିଧାସଳଖ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ। ସାର୍, କୁହନ୍ତୁ, ଆପ୍ଲିକେସନରେ କେଉଁ ଭଳିଆ ଜବ୍ ମିଳିପାରିବ, କେଉଁମାନେ ଜବ୍ ପାଇପାରିବେ, ଗୋଟେ ଗୋଟେ ପଏଣ୍ଟ ଆମକୁ ବୁଝାନ୍ତୁ ଟିକେ।
ଆଜ୍ଞା, ଫାର୍ଷ୍ଟ ଦେଖନ୍ତୁ, ଯଦି ଆପଣ କିଏ ହେଲେ ପୁରା ଫ୍ରେସର ଅଛନ୍ତି, କିଛି ଏକ୍ସପିରିଏନ୍ସ ନାହିଁ, ଆପଣ ଜଷ୍ଟ ଏଇନା ପାସ୍ ଆଉଟ୍ ହେଇଛନ୍ତି, ୟା ତ କିଏ 10th ହେଲା, ଇଏ 12th ହେଲା, ହେଇପାରେ କାହାର କିଛି ନିଡ୍ ଥାଏ ଜବ୍ ପାଇଁ, ତାଙ୍କ ପାଇଁ ବି ଆମ ମଧ୍ୟ ଜବ୍ ଅଛି।
ହଁ, ଫ୍ରେସର ଯିଏ ଅଛନ୍ତି,
ଏବେ ବି କିଛିଟା ପୋଜିସନ୍ ଅଛି, ଯୋଉଥିରେ କିଏ ଡେଲିଭରି ପୋଜିସନ୍ କାମ କଲା, କିଏ କଲ୍ ସେଣ୍ଟରରେ କାମ କଲା, ତ ସେଥିରେ ବି ତାଙ୍କର ଇଜିଲି ଭଲ ପୋଜିସନ୍ ଅଛି ଆଣ୍ଡ ଭଲ ସାଲାରୀ ବି ଅଛି। ଆମେ ତାଙ୍କୁ ସେମିତି କୋଅର୍ଡିନେଟ୍ କରୁ ପିଲାଙ୍କ ସାଙ୍ଗରେ, ଯେହେତୁ ତାଙ୍କୁ କିଛି ପ୍ରୋବ୍ଲେମ୍ ନ ହଉ। ଆଉ ଆପଣ ଦେଖୁଥିବେ, ବହୁତ ସାରା କନସଲଟାନ୍ସି ବି ସେଇ ଜିନିଷ କରନ୍ତି। ଆମେ ବି କନସଲଟାନ୍ସି ଭଳିଆ ଅଛୁ, ବଟ୍ ଆମର ମାଇଣ୍ଡ ଗୋଟେ ରହିଛି କି ଆମେ ପିଲାଙ୍କୁ ସବୁବେଳେ ଫର୍ଷ୍ଟ ପ୍ରାୟୋରିଟି ରଖୁଛୁ। ବହୁତ ସାରା କନସଲଟାନ୍ସି ଦେଖୁଥିବେ ଆପଣ, ଯୋଉଠି ପିଲାଙ୍କର ଗୋଟେ କିଛି ଚାର୍ଜେସ୍ ନିଆଯାଉଛି, ୟା ତ ଜଏନିଂ କରିବା ପୂର୍ବରୁ, ନହେଲେ ଜଏନ୍ କରିସାରିଲା ପରେ ତାଙ୍କ ସାଲାରୀରୁ କିଛି ଗୋଟେ ଡିଡକ୍ସନ କରାଯାଉଛି। ବଟ୍ ଆମେ ସେମିତି କିଛି ବି କରୁନୁ।
ହଁ, ତ ଏ ଜବ୍ରେ ରେଜିଷ୍ଟ୍ରେସନ କରିବା ପୁରା ଫ୍ରି?
ପୁରା ଫ୍ରି ଆପଣ।
ମାନେ ଯେଉଁମାନେ ନୂଆ ଚାକିରି ଖୋଜିବେ, ସେମାନେ ରେଜିଷ୍ଟ୍ରେସନ ପ୍ରଥମେ କରିବେ।
ଆଜ୍ଞା।
ରେଜିଷ୍ଟ୍ରେସନଟା ପୁରା ଫ୍ରି ରହୁଛି। ଅଲଗା ଯେମିତି ଆପ୍ଲିକେସନ ସବୁ ଅଛି ଜବ୍ ରିଲେଟେଡ଼ର, ଯେଉଁମାନେ ପଇସା ନେଉଛନ୍ତି, କିନ୍ତୁ ଏଥିରେ ପୁରା ସମ୍ପୂର୍ଣ୍ଣ ଫ୍ରିରେ ଆପଣମାନେ ଚାକିରି ଖୋଜିପାରିବେ। ସାର୍, ପ୍ରଥମେ ଆମର ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ।
ଆଜ୍ଞା।
ତ କେଉଁଭଳି ପାଠ ପଢ଼ିଥିବା ପିଲାମାନେ କରିପାରିବେ, ଯେମିତି କହିଲେ ଆପଣ?
ନର୍ମାଲ କିଛି ବି 10th ବି ପାସ୍ କରିଥିବେ ଯଦି, ସେ ବି ନର୍ମାଲ ରେଜିଷ୍ଟ୍ରେସନ କରିପାରିବେ।
କରିପାରିବେ।
କିଛି କଷ୍ଟ ରେଜିଷ୍ଟ୍ରେସନ ପ୍ରୋସେସ ନାହିଁ। ନର୍ମାଲ ଆପଣ ଖାଲି ଗୋଟେ OTP ଦେଲେ ଆଉ ଆପଣ ନମ୍ବରରେ ଆସିବ OTPଟା। ତାପରେ ନିଜର ଯଦି ପ୍ରୋଫାଇଲ ଅଛି ଆପଣଙ୍କର, ସେଠି ରେଜୁମେ ହେଲେ ୟା ଫିର ଯାହା ବି ଆପଣ ଏକ୍ସପିରିଏନ୍ସ ଥିବ, ସ୍କିଲ୍ ସେଟ୍ ଥିବ, ଯୋଉ ପୋଜିସନ ଆପଣ କାମ କରିବା ପାଇଁ ଚାହୁଁଥିବେ, ତାର ଗୋଟେ ଗୋଟେ ପଏଣ୍ଟ ଆପଣ ଦେଇଦେବେ ଫର୍ ଏଜ୍ ଏନ୍ ଏକ୍ସାମ୍ପଲ। ସେଇ ହିସାବରେ ଆପଣ ଗୋଟେ ID create ହେଇଯିବ ୱେବସାଇଟ୍ରେ ଆଣ୍ଡ ଆପଣ ଜବ୍ ସର୍ଚ୍ଚ କରିକି ଆପ୍ଲାଏ କରିପାରିବେ।
ତେଣୁ ସବୁ ରିଲେଟେଡ୍ ଜବ୍ ଆଦେହରେ ମିଳିବ?
ଆଜ୍ଞା।
ଓକେ, ଆଉ କିଛି ମଧ୍ୟ କଥା ହେବା। ଯଦି ଆପଣ ଚାହୁଁଛନ୍ତି ନୂଆ ଜବ୍ ଖୋଜିବା ପାଇଁ, ତ ଆପଣଙ୍କୁ ଦିଆଯାଇଛି, ଦେଖିପାରୁଥିବେ, ୱେବସାଇଟ୍ ମଧ୍ୟ ତଳେ ଦିଆହେଇଛି। ୱେବସାଇଟ୍ରେ ଖୋଜିପାରିବେ, ନାହିଁ ତ ଆପ୍ଲିକେସନରୁ ଆପଣ ଡାଉନଲୋଡ଼ କରି ସିଧାସଳଖ ଜବ୍ ଖୋଜିପାରିବେ। ସାର୍, ଆମର ଏ ଜବ୍ ଗୁଡ଼ିକ ଲୋକେସନ୍ ବାଇ, ଯେମିତି ଧରନ୍ତୁ ମୁଁ ଚାହୁଁଛି କୌଣସି ପର୍ଟିକୁଲାର ଜିଲ୍ଲା କିମ୍ବା ଆମର ଓଡ଼ିଶା ଭିତରେ, କେମିତି କ'ଣ ହେଇପାରିବ, ମିଳିପାରିବ ଲୋକେସନ୍ ୱାଇଜ୍?
ଆମେ ଲୋକେସନ ୱାଇଜ୍ ହିଁ ପ୍ରାୟ ଆମେ ସେମିତି ପୋଜିସନ ରଖୁଛୁ, because Odisha ଭିତରେ ଆମେ ଯେହେତୁ ଅଛୁ, ତ ଆମେ ବି ଟ୍ରାଏ କରୁଛୁ କି ଆମ ଓଡ଼ିଶା ଲୋକାଲାଇଟ୍ସ ମାନେ ଅଛନ୍ତି, ମାନେ ଲୋକାଲ ପିଲା ଯେଉଁମାନେ ଅଛନ୍ତି, ସେମିତି ପୋଜିସନ ଆମେ ପ୍ରାୟ କନେକ୍ଟ କରୁଛୁ କମ୍ପାନୀ ସାଙ୍ଗରେ। କି ଯେମିତି ଆପଣ ଦେଖିବେ, ଯୋଉଟା ମୁଁ କହିଲି ଆପଣଙ୍କର କଲ୍ ସେଣ୍ଟର ବାଲା ପୋଜିସନ, ସେଟାକୁ ଆମେ ପ୍ରାୟ ଲୋକାଲ ପିଲାଙ୍କୁ ଫର୍ଷ୍ଟ ପ୍ରାୟୋରିଟି ରଖୁଛୁ, ଯେହେତୁ ତାଙ୍କର ବି ବହୁତ ନିଡ୍ ରହୁଛି ପୋଜିସନ୍ସ ପାଇଁ, ଜବ୍ ପାଇଁ। ତ ଆମେ ବି ସେମିତି ପ୍ରାୟ ପୋଜିସନ ଅଛି ଯୋଉଟାରେ ଲୋକାଲ ପିଲା ଇଜିଲି ଆପ୍ଲାଏ କରିପାରିବେ।
ଠିକ୍ ଅଛି। ଏହା ସହିତ ଯେଉଁମାନେ ଚାହିଁବେ ନ୍ୟାସନାଲ୍ ଲେଭେଲରେ, ଧରନ୍ତୁ ଇଣ୍ଡିଆ ଭିତରେ କୌଣସି ଜାଗାରେ ଜବ୍ ମିଳିପାରିବ ଆଦେହରେ?
ଆଜ୍ଞା, ସିଓର। ଆମେ ପ୍ୟାନ୍ ଇଣ୍ଡିଆ ଲୋକେସନ ୱାଇଜ୍ରେ ଆମେ ଜବ୍ ପ୍ରୋଭାଇଡ଼ କରୁଛୁ। ମଧ୍ୟ ଆମର ନର୍ଥ ଇଣ୍ଡିଆ ହଉ, ସାଉଥ ଇଣ୍ଡିଆ ହଉ, ଇଷ୍ଟରେ ହେଲା, ୱେଷ୍ଟରେ ହେଲା, ସବୁଆଡ଼େ ଆମର କନେକ୍ସନ୍ ରଖିଛୁ ଆମେ। ସେମିତି କନେକ୍ସନ୍ସ କମ୍ପାନୀ ସାଙ୍ଗରେ ଆଣ୍ଡ ଭେଣ୍ଡର୍ସ ଯେଉଁମାନେ ଆମକୁ ଅଲଗା ପିଲା ପ୍ରୋଭାଇଡ଼ କରନ୍ତି, ତାଙ୍କ ପାଇଁ ବି ଏମିତି ରଖିଛୁ ଆମେ, ତାକି ଆମେ ନିଜେ ଯଦି ଆଗକୁ ଗ୍ରୋ ହେଉଛୁ, ଆମେ ଯାଇବୁ ଆମ ସାଙ୍ଗରେ ବି କିଏ ଗୋଟେ ଗ୍ରୋ ହଉ।
ଓକେ ସାର୍, ଇଏ ରହିଲା ନୂଆ ଜବ୍ ଖୋଜିବା।
ଆଜ୍ଞା।
ତ ଯେଉଁମାନଙ୍କର ପିଲା ଆବଶ୍ୟକ ଅଛି, ସେମାନେ ଆଧରୁ କେମିତି କ'ଣ ପାଇବେ? ପିଲା ସବୁ ଜବ୍ ଦେଇପାରିବେ କେମିତି?
ଆଜ୍ଞା, ସିଏ ବି ଦେଇପାରିବେ। ଦେଖନ୍ତୁ, ଯେମିତି ଆପଣ ଆମର ୱେବସାଇଟ୍ରେ ଖାଲି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆମେ ସେଠି ବନେଇନୁ, ଆମେ ଭେଣ୍ଡର୍ସ ମାନଙ୍କ ପାଇଁ, କମ୍ପାନୀ ମାନଙ୍କ ପାଇଁ ବନେଇଛୁ। ମଧ୍ୟ ଦେଖନ୍ତୁ, ଆପଣ ଯଦି ଗୋଟେ ପ୍ରୋଫାଇଲ ସର୍ଚ୍ଚ କରିବେ ସେଠି।
ହୁଁ ହୁଁ ହୁଁ
ଆପଣଙ୍କୁ ଗୋଟେ ଦରକାର ଅଛି, ଡେଲିଭରି ବାଲା ଦରକାର ଅଛି, ଆପଣ ତା ସେ ପୋଜିସନ ଦେଲେ, ଯଦି ସେଇ ପୋଜିସନରେ ଆପଣ ଡାଇରେକ୍ଟ ଦେଖିପାରିବେ କି ଆପ୍ଲାଏ କରୁଛନ୍ତି, ତାଙ୍କ ରେଜ୍ୟୁମେ ମଧ୍ୟ ଦେଖିପାରିବେ ଆଉ ଡାଉନଲୋଡ୍ କରି ତାଙ୍କୁ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବେ। କମ୍ପାନୀ ମାନେ ନିଜେ ବି ସେଠି ପୋଷ୍ଟ କରିପାରିବେ। ତାଙ୍କ ପାଇଁ ସେ ଇଜିଲି ବନା ହେଇଛି ସେମିତି ପ୍ରୋଫାଇଲଟା, ତାକି ସେ ଡାଇରେକ୍ଟ ପୋଷ୍ଟ କରିକି କ୍ୟାଣ୍ଡିଡେଟ୍ ସର୍ଚ୍ଚ କରିବେ ଆଉ ନିଜ ପୋଜିସନ୍ସ କ୍ଲୋଜ୍ କରିବେ।
ତ ଭାଇମାନେ, ଆପଣ ଦେଖିଲେ, ଯଦି ଆପଣ ଚାହୁଁଛନ୍ତି ନୂଆ ଜବ୍, ତ ଆପଣମାନେ ଏହି ଆପ୍ଲିକେସନ୍ ମାଧ୍ୟମରେ ଜବ୍ ନୂଆ ପାଇପାରିବେ, ଭଲ ସାଲେରୀ ଥିବା ଜବ୍। ଏହା ସହିତ ଯଦି ଆପଣ ପିଲାମାନଙ୍କୁ ରଖିବା ପାଇଁ ଚାହୁଁଛନ୍ତି ଆପଣଙ୍କ କମ୍ପାନୀରେ, ଆପଣ ମଧ୍ୟ ଏହି ଆପ୍ଲିକେସନରେ ରେଜିଷ୍ଟ୍ରେସନ କରିପାରିବେ। ସାର୍, ଦୁଇ ଜଣଙ୍କ ପାଇଁ ପୁରା ଫ୍ରି?
କ୍ୟାଣ୍ଡିଡେଟ୍ ମାନଙ୍କୁ ପୁରା ଫ୍ରି ଅଛି। ଯେହେତୁ କମ୍ପାନିଜ ମାନେ ପୋଷ୍ଟ କରିବେ ଜବ୍, ଷ୍ଟାର୍ଟିଂ ପୋଜିସନ ତାଙ୍କୁ ଯଦି ଗୋଟେ ସର୍ଟ ଆମାଉଣ୍ଟ ସେ ପେ କରିପାରିବେ, ମିନିମଲ୍ ଆମାଉଣ୍ଟ ରହୁଛି।
ହଁ ହଁ ହଁ
ସେ ପେମେଣ୍ଟ ପରେ ସେ ତାଙ୍କର ଜବ୍ ପୋଷ୍ଟିଂ କରିପାରିବେ ଆଉ ମଧ୍ୟ ତାପରେ କ୍ୟାଣ୍ଡିଡେଟ୍ସ ମାନଙ୍କର ରେଜ୍ୟୁମେ ଡାଉନଲୋଡ୍ କରିପାରିବେ।
ଆଚ୍ଛା, ତ ବଢ଼ିଆ କଥା। ଯଦି ଆପଣ ଚାହୁଁଛନ୍ତି ଜବ୍, ତ ଆପ୍ଲିକେସନକୁ ଏବେ ହିଁ ଡାଉନଲୋଡ଼ କରନ୍ତୁ ଆଉ ଆପ୍ଲିକେସନ ଡାଉନଲୋଡ଼ କରି ଯାହା ଆପଣ ଚାହୁଁଛନ୍ତି ଜବ୍ ପାଇପାରିବେ। ସାର୍, ଆପ୍ଲିକେସନ ପରେ ୱେବସାଇଟ୍ରେ ମଧ୍ୟ same feature?
Same feature sir. ଆପଣଙ୍କର ଆପ୍ଟା ମୋଷ୍ଟଲି ରହୁଛି ଆପଣଙ୍କ ମୋଷ୍ଟଲି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଯେହେତୁ ରିକ୍ରୁଟର୍ସ ମାନେ ଆଉ କ୍ୟାଣ୍ଡିଡେଟ୍ ମାନେ ଗୋଟେ ହିଁ ପ୍ରୋଫାଇଲ୍ ୟୁଜ୍ କରନ୍ତି ନାହିଁ, ତ ୱେବସାଇଟ୍ଟାରେ ଇଜିଲି ଆପଣ କମ୍ପାନୀ ଆଉ ରିକ୍ରୁଟର୍ସ ମାନେ ୟୁଜ୍ କରିପାରିବେ। ଆପ୍ଟା ମଧ୍ୟ ମୋଷ୍ଟଲି ଆମେ ରେଡି କରୁଛୁ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ। କ୍ୟାଣ୍ଡିଡେଟ୍ସ ମାନେ ଇଜିଲି ସେଠି ରେଜିଷ୍ଟର କରନ୍ତୁ, ଆପ୍ ଜବ୍ ସର୍ଚ୍ଚ କରନ୍ତୁ।
ଠିକ୍ ଅଛି। ଇଏ ଆମର ରହିଲା ସାର୍, ଆପ୍ ରହିଲା, ୱେବସାଇଟ୍ ରହିଲା। ଆଉ କିଛି କଣ୍ଟାକ୍ଟ ହେଇପାରିବ କି ଜବ୍ ପାଇଁ, ହ୍ୱାଟ୍ସଅପ୍ କଣ୍ଟାକ୍ଟ?
ସିଓର, ଆମ ନମ୍ବର୍ସ ଆପଣଙ୍କୁ ହ୍ୱାଟ୍ସଆପ୍ରେ ମିଳିପାରିବ, ଆମ ୱେବସାଇଟ୍ରେ ଅଛି। ଓକେ, ସାଙ୍ଗରେ ଆମର କଣ୍ଟାକ୍ଟ ପର୍ସନ ସାଙ୍ଗରେ ଆପଣ ଡାଇରେକ୍ଟଲି କଥା ହେଇପାରିବେ, ଯୋଉଠି ଆପଣଙ୍କୁ ପୁରା ଏଣ୍ଡ ଟୁ ଏଣ୍ଡ କମ୍ୟୁନିକେସନ ରହିବ। ଷ୍ଟାର୍ଟିଂ ଆପଣ ଜବ୍ ସର୍ଚ୍ଚ କରିବାରୁ ନେଇକି ଜବ୍ ଜଏନ୍ କରିବା ଯାଇ ଆମେ ଆପଣଙ୍କ ସାଙ୍ଗରେ କନେକ୍ଟେଡ୍ ରହିବୁ, ତାକି ଆପଣଙ୍କୁ କୋଉ ବି ମୁହୂର୍ତ୍ତରେ ପ୍ରୋବ୍ଲେମ୍ କିଛି ନ ହଉ।
ତ ବଢ଼ିଆ କଥା। ଯଦି ଆପଣ ଚାହୁଁଛନ୍ତି ଜବ୍, ତ ଏବେ ହିଁ ଆପ୍ଲିକେସନକୁ ଡାଉନଲୋଡ଼ କରିକିନି ସବିଶେଷ ତଥ୍ୟ ନିଅନ୍ତୁ ଏବଂ ଯଦି ଅତି ଆବଶ୍ୟକ ଅଛି, ହ୍ୱାଟ୍ସଆପ୍ରେ ଆପଣ ମଧ୍ୟ ଜବ୍ ବିଷୟରେ ଇନକ୍ୱାରି କରିପାରିବେ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ସହିତ ସେୟାର କରିଦିଅନ୍ତୁ ଆଉ ଏଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଜୟ ଜଗନ୍ନାଥ।